ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲସେ ଅଛୁ। ଆଉର୍ ଆଜିର ଘଟଣା କାଣା ବେଲେ ତିରୁପୁରରେ ଯେନ୍ ଝଗଡ଼ା ଷ୍ଟାର୍ଟ ହେଇଥିଲା ସେଥିର୍ ବାବଦରେ କିଛି ଜାନମା। ଆଉର୍ ଆପଣମାନେ ଜାନିଥିବେ, ମୁଇଁ ମୋର୍ ଭିଡ଼ିଓ ଯେତ୍କି ବି ମାନେ ଛାଡ଼୍ସି, ସବୁଥି କହେସି ଯେ ତାମିଲନାଡ଼ୁରେ ଅଛେଁ, ତାମିଲନାଡ଼ୁରେ ଏତ୍କି ଦିନ ହେଲାନ କାମ କରୁଛେ ବୋଲିକିରି। ତାମିଲନାଡ଼ୁରେ ବାକି 16 ବରଷ ହେଲାନ ଅଛୁ ଆମେ, ଇନ କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁନ। ଆଉର୍ ଯଦି ଇନ ଏନ୍ତା ପ୍ରୋବ୍ଲେମ୍ କିଛି ହଉଥିତା ବେଲେ ଆମେ ଏଇ ଜାଗାରେ ଆସିକିରି ଏନ୍ତା କାମ କରି ନାଇଁ ପାରଥୁ। ବାକି ତିରୁପୁରର ଯେନ୍ ଝଗଡ଼ାଟା ଷ୍ଟାର୍ଟିଂ ହେଲା, ତାର ମିନିମମ୍ ମାସେ ହେଇଗଲାନ। ବାକି ଦେଖା ଯେନ୍ ତାମାନେ ସୋସିଆଲ ମିଡ଼ିଆରେ ଯେନ୍ ଭିଡ଼ିଓ ମାନେ ଭାଇରାଲ ହଉଛେ, ସେଟା ମାନେ ପୁରୁଣା ଭିଡ଼ିଓ ମାନେ ଇତି ତାହିଁଟା ଆନିକିରି ତାମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରାହଉଛେ। ଆଉର୍ କୁହାଯାଉଛି ଯେ ଏଇଟା ତାମିଲନାଡ଼ୁରେ ହିଁ ସମସ୍ତଙ୍କୁ ଏନ୍ତା ଆକାରେ କାଟି କାଟିକିରି ଫିକି ଦଉଛନ୍, କାହାକେ କେନ୍ ଜାଗାରେ ବାର ଲୋକକୁ ମାରିଦେଲେ, ହିନ୍ଦୀ କହିଲେ କି ପିଟୁଛନ୍ ଏଇ ଜିନିଷ। ବାକି ହେତେକର ସତ୍ ନାଇଁ ସେ। ବାକି ହିନ୍ଦୀ କହିଲେ ପିଟୁଛନ୍ ଯେନ୍ ବଲବାରଟା ବର୍ତ୍ତମାନ ବି ଅଛୁ ତାହେଲେ ତାମିଲନାଡ଼ୁରେ। ଆଉର୍ ଝଗଡ଼ାଟା ତିରୁପୁରର କେନ ଷ୍ଟାର୍ଟ ହେଲା ବେଲେ ଅନୁପୁର ପାଲାୟମ ବୋଲିକିରି ଅଛେ ତିରୁପୁରର ପାଖେ, ଆଉ ମିଲ୍ର ନାଁ ହଉଛେ ସୁରାଜ ମିଲ୍, ଯେନ୍ଟାକି ସେକେଣ୍ଡ ୟୁନିଟ୍। ଆଉ ସେଇ ଜାଗାରେ ଏଇଟା ତାମାନେ ଆମର ଓଡ଼ିଆ ଭାଇଟେ କି ହିନ୍ଦୀ ବାଲା ଯେ ବି ହଉ, ଛୋଟିଆ ମୋଟିଆ ପାନ ଦୋକାନ ଟାଇପ୍ର ଥିସି, ହେ ଜାଗାକେ ଯାଇକିରି ସିଗାରେଟ୍ ପିଉଥିଲେ। ସିଗାରେଟ୍ ପିଉଥିଲେ ବେଲେ ସେଇ ଜାଗାରେ ତାମିଲ ବାଲେ ଯେନ୍ ଚାରି ଲୋକ ଥିଲେ, ବେଲେ ସିଗାରେଟ୍ ପିଇକିରି ଯେନ୍ ଫୁକବାରଟା ଫୁକଲା ବେଲାକେ ସେମାନଙ୍କର ଦିହେଁ ଆକ୍ଚୁଆଲି ପଡ଼ିଛେ, ଯେନ୍ଟାକି ଧୁକାର ଦ୍ୱାରା ହଉ କି ଏନ୍ତା ସିଗାରେଟ୍ ପିଇକିରି ଫୁକବା ଜାଗାରେ ତାଙ୍କର ଦିହେଁ ବାଜିଛେ, ଯେନ୍ଥିରେ କି ସେମାନେ ଆର୍ଗୁମେଣ୍ଟ କରିଛନ୍ତି ଯେ ତମେ ଏନ୍ତା ଆକାରେ କାହିଁ ଏଇଟା ସିଗାରେଟ୍ ପିଉଛ ଆରୁ ଏଇଟା ଭଲ୍ ନାଇଁ ସେ ବୋଲିକିରି କହିବାର୍କେ ସେ ଜାଗାରେ ବଦଳରେ ସେ ଭାଇ କିଛି କିଛି କଥା କହିଛନ୍, ଯେନ୍ଟାକି ଆମେ ତ ସେ ଜାଗାରେ ଉପସ୍ଥିତ ନାଇଁ ଥାଇ। ଯେହେତୁ ଜିନିଷଟା ଝଗଡ଼ାଟା ଯେନୁ ବାହାରିଛେ ବୋଇଲେ ସେମାନେ ଏଥର କହିଛନ୍ କି ଆମକୁ ତାମାନେ ସିଗାରେଟ୍ ଫୁକିକିରି ତାର ବାହାରେ ତୁଇ ଜବାବ ଦଉଛୁ ବୋଲିକିରି ଦୁଇ ଚାରି ଚାପଡ଼ ସେଟାକେ ପିଟି ପୁଟା ଦେଇଛନ୍। ବୋଇଲେ ସେ ପିଟବାର ଲାଗି ବୋଲିକିରି ସେଇ ବ୍ୟକ୍ତି କାଁ କରିଛେ, ଯେନ୍ଟା ସେ କମ୍ପାନୀରେ କାମ କରିଛେ ଏଟା ପାଖଟା, ବୋଇଲେ ସେ ଯାଇକିରି ସେ ସମସ୍ତଙ୍କୁ ତାମାନେ ଡାକିକିରି ଏଇଟା କହିଛି ଯେ ମୋତେ ତାମିଲ ବାଲେ ଚାରି ଲୋକ ମିଶିକିରି ପିଟାପୁଟି କଲେ ଆଉର୍ ସାର୍ଟ ସୁଟା ଫାଡ଼ି ଦେଇଛନ୍, ଏଇଟା ସେଟା ବୋଲିକିରି ସେ କମ୍ପ୍ଲେନ୍ କରବାର୍କେ ବାକି ଯେତ୍କି ବି ଭାଇମାନେ ସବୁ ଯାକର ଆମର ହିନ୍ଦୀ ପିଲାମାନେ ଯାହା ବି ସମସ୍ତେ କିଏ ବେଲ୍, କିଏ ଚକୁ, କିଏ ପଥର ଏନ୍ତା ଧରିକିରି ଆସିକିରି ତାମାନେ ସେ ଚାରି ଲୋକକୁ ଦୌଡ଼େଇ ଦୌଡ଼େଇକିରି ପିଟିଛନ୍ ବୋଲିକିରି ଗୋଟେ ସର୍ଟ ଭିଡ଼ିଓଟେ ଦେଖିବେ ବେଲେ ତିରୁପୁର ନର୍ଥ ଫାଇଟ୍ ଲେଖିବେ ବେଲେ ବାହାରି ପଡ଼ବା। ବେଶୀ ବଡ଼ ଭିଡ଼ିଓଟେ ନାଇଁ ସେ, ସେଟା 7 ସେକେଣ୍ଡ କିମ୍ବା 10 ସେକେଣ୍ଡର ଭିଡ଼ିଓଟେ, ଯେନ୍ଟାକି ସେଟା ତାମାନେ ସବୁଆଡ଼େ ତାମାନେ ଏତେ ଇଏ ଆକାରେ ଘୁରବାର୍କେ ଲାଗଲା, ଏଇ ତାମିଲନାଡ଼ୁର ପୁରା ସମସ୍ତଙ୍କ ଠାନ୍କେ ସେ ଭିଡ଼ିଓ ପଲେଇ ଯାଇଥିବା, ଯେନ୍ଟାକି ତାମିଲ ବାଲକୁ ଏଇଟା ଲାଗଲା ଯେ ପହଲା କାମ କରବାର୍ ଲାଗି ଆମର ତାମିଲନାଡ଼ୁକେ ଆସିଲେ, କାମ କଲେ, ତାର ବାହାରେ ଏଦିକା ଆମର ତାମିଲ ବାଲେକୁ ହିଁ ପିଟା ମରା କରୁଛନ୍, ଯେନ୍ଟାକି ଇମାନେ ସେଥିର୍ ଲାଗି ବୋଲିକିରି ସେ ଭିଡ଼ିଓଟା ପୁରା ସରକାର ତକ୍ ବି ପହଞ୍ଚି ପଡ଼ଲା। ଆଉ ବହୁତ ଲୋକ ବି ଖରାପ ଲାଗଲା ଯେ କାମ କରବାର୍ ଲୋକ କାମ କରି ଆସିକିରି କାମ ନି କରବାର୍ ଜାଗାରେ ଅଲଗା କାମ ମାନେ କରୁଛନ୍ ବୋଲିକିରି। ଇମାନେ ଆସିଲେ ଇଆଡ଼େ ଚୋରି ହାରି ବି ହଉଛେ, ଆଉର୍ ପାନ ପରାଗ, ଗୁଟକା ପତର ଖାଇ ଖୁଆ କରି ସବୁ ଯାକରେ ଯାଇ ଥୁକା ଥୁକି କରିକିରି ତାମିଲନାଡ଼ୁଟାକେ ବି ଗନ୍ଦଗି କରୁଛନ୍, ସେଟା ବି ସହୁଛୁଁ। କିନ୍ତୁ ଇ ଯେନ୍ ପିଟା ମରା ଜିନିଷ ହେବାରଟା, କାଲିକା କାମ ଆମକୁ ମାଗବାର୍ ଲାଗି ଆସିଲେ, କାମ ଏଇ ଜାଗାରେ କଲେ, ଆଉର୍ ତାର୍ ବାହାରେ ଇ ଯେନ୍ ବଡ଼େ ଝଗଡ଼ାଟା ମାନେ ହେବାର ଏଇଟା କେତେ କର ଉଚିତ ବୋଲିକିରି ସରକାରକେ ଗୁହାରି କରୁଛନ୍ ଯେ ଆମେ ଯେକୌଣସି ବି କମ୍ପାନୀକେ କାମ କରିଗଲେ ସେ ଜାଗାରେ ହିନ୍ଦୀ ବାଲେ ହିଁ କାମ କରୁଛନ୍। 100ରୁ 65% ଲୋକ ଖାଲି ହିନ୍ଦୀ ପିଲାମାନେ କାମ କରୁଛନ୍। ଆମକୁ ତାମିଲ ମାନଙ୍କୁ ଆକ୍ଚୁଆଲି ଭଲସେ କାମ ହିଁ ନି ମିଲବାର ବୋଲୁଛନ୍। ବାକି ହେଟା ବି ହେତେକର ସତ୍ ନାଇଁ ସେ, କାହିଁ ଲାଗି ବୋଲେ ଏମାନଙ୍କର ଲୋକ ବାକ ନିଜେ ବି ନେଇ କାମ କରି ଆସବାର୍, ଆରାମସେ ଖାଇ ପିଇକିରି ମସ୍ତରେ ତାମାନେ ଘରେ ରହୁଛନ୍ ଅଧା, ଆଉର୍ ଯେନ୍ମାନେ କାମ କରବାର୍ ଲାଗି ଚାହୁଁଛନ୍ ସେମାନେ ଆସୁଛନ୍ ଆଉ ଆରାମସେ ଏଇ ଜାଗାରେ କାମ କରୁଛନ୍। ଆପଣମାନେ ଇଆଡ଼ର ସିଆଡ଼ର ଭିଡ଼ିଓ ମାନେ ଦେଖିକି ଡରୁନ୍ ନାଇଁ। ଆମେ ବାକି ଏଇ ଜାଗାରେ ସେଫ୍ ଅଛୁଁ, ଭଲସେ ଅଛୁଁ। ଫେର୍ ଗୋଟେ ନୂଆ ଭିଡ଼ିଓ ଆନିକିରି ଆସ୍ମି, ତବ ତକ୍ ଲାଗି ଆପଣମାନଙ୍କୁ ଜୁହାର, ସମସ୍ତେ ଭଲସେ ଥାଉନ୍।